ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ଦର୍ଶକମାନଙ୍କ ପାଇଁ ଆଉ ଏକ ଖୁସିର ଖବର। ବିଗତ ଦିନରେ ଯାତ୍ରା ଜଗତରେ ଅନେକ ସୁଖ୍ୟାତି ଅର୍ଜନ କରିଥିବା, ଅନେକ ସୁନାମ ଅର୍ଜନ କରିଥିବା କଳାକାରମାନେ, ଯେଉଁମାନେ କି ଅଳ୍ପ କିଛି ଦିନ ହେବ ଯାତ୍ରାରୁ ଅବସର ନେଇଯାଇଥିଲେ, ସେମିତି କିଛି ଅଭିନେତା ଏବଂ ଅଭିନେତ୍ରୀ ପୁଣି ଥରେ ଯାତ୍ରାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ହୁଏତ କୌଣସି ବ୍ୟକ୍ତିଗତ କାରଣ ପାଇଁ ହେଉ ଅବା ଅନ୍ୟ କୌଣସି କାରଣ ପାଇଁ ହେଉ, ସେମାନେ ଯାତ୍ରାରୁ ଅବସର ନେଇଥିଲେ ମଧ୍ୟ ପୁଣି ଥରେ ଯାତ୍ରାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଲେ ଯାତ୍ରା ଜଗତର ସୁପରଷ୍ଟାର ତଥା ଆକ୍ସନ୍ ଷ୍ଟାର ସୁରେଶ ପଣ୍ଡା। ଅନେକ ନାଟକରେ ନିଜର ଆକ୍ସନ୍ ମାଧ୍ୟମରେ ଅନେକ ଦର୍ଶକଙ୍କୁ ବାନ୍ଧି ରଖିଥିବା ତଥା ଅନେକ ଦର୍ଶକଙ୍କ ପ୍ରିୟ କଳାକାରଟିଏ ହୋଇପାରିଥିବା ଯାତ୍ରା ନାୟକ ସୁରେଶ ପଣ୍ଡା କିଛି ଦିନ ପାଇଁ ଯାତ୍ରାରୁ ଅବସର ନେଇଥିଲେ ମଧ୍ୟ ପୁଣି ଥରେ ତାଙ୍କର ପୁରାତନ ଯାତ୍ରା ଅନୁଷ୍ଠାନ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟକୁ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ ଜଣେ ଅଭିନେତ୍ରୀ ହେଲେ ବିଗତ ଦିନର ନାୟିକା ତଥା ବିଗତ ଦିନର ଚରିତ୍ର ଅଭିନେତ୍ରୀ ମନ୍ଦାକିନୀ। ଅନେକ ନାଟକରେ ସେ ତାଙ୍କର ଅଭିନୟର ଛାପ ଛାଡ଼ି ଯାଇଛନ୍ତି, ଯାହାକୁ କି ଆଜି ବି ଦର୍ଶକ ଝୁରି ହେଉଛନ୍ତି। ସେ ଦର୍ଶକମାନଙ୍କର ଭଲ ପାଇବା, ସେ ଦର୍ଶକମାନଙ୍କର ସ୍ନେହ ଆଜି ତାଙ୍କୁ ପୁଣି ଥରେ ଯାତ୍ରା ମଞ୍ଚକୁ ଟାଣି ଆଣିଛି। ହଁ ଦର୍ଶକ ବନ୍ଧୁ, 2022-23 ନୂତନ ଯାତ୍ରା ଋତୁରେ ମନ୍ଦାକିନୀ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଯାତ୍ରା ସ୍ୱପ୍ନ ମହଲ ମଞ୍ଚକୁ। ସେ ପୁଣି ଥରେ କଳାକାରମାନଙ୍କୁ ତାଙ୍କର ସେ ପୁରୁଣା ଅଭିନୟର ଯାଦୁଗରୀ ସ୍ପର୍ଶରେ ପୁଣି ଥରେ ବାନ୍ଧି ରଖନ୍ତୁ ଏବଂ ଯାତ୍ରା ନାୟକ ସୁରେଶ ପଣ୍ଡା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଅଭିନୟ କରି ସେ ତାଙ୍କର ଅଭିନୟର ଯାଦୁଗରୀ ସ୍ପର୍ଶରେ ଦର୍ଶକମାନଙ୍କୁ ବାନ୍ଧି ରଖନ୍ତୁ। ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା।